ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ତୟାର। ଆସନ୍ତାକାଲି ପୌର ପରୀକ୍ଷା। ତିନୋଟି ମହାନଗର ନିଗମରେ ଭୋଟିଂ। 59 ଏନ୍ଏସି, 47ଟି ମ୍ୟୁନିସିପାଲିଟିରେ ହେବ ନିର୍ବାଚନ। ସକାଳ 8ଟାରୁ ମତଦାନ। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍। ହିଂସାକୁ ଦୃଷ୍ଟିରେ ରଖି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଆଜି ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ। ପ୍ରତିନିଧି ବାଛିବେ ନିର୍ବାଚିତ ସମିତି ସଭ୍ୟ। ଦିନ 1ରୁ 4ଟା ଭିତରେ ଭୋଟିଂ। 90% ବ୍ଲକ ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। ଉପାଧ୍ୟକ୍ଷ ନିର୍ବାଚନରେ ଦବଦବା ସ୍ପଷ୍ଟ। 25ରେ ଜିଲ୍ଲା ପରିଷଦ ଉପସଭାପତି ନିର୍ବାଚନ। ଭାଇ କହିବେ ଭଉଣୀ ଠିକଣା। ଆଜି ଓଡ଼ିଶା ଆସିବ ଶର୍ମିଷ୍ଠାର ଭାଇ ପରମେଶ୍ୱର। ଗିରଫ କରି ବିଜୟୱାଡ଼ାରୁ ଫେରୁଛି ସ୍ପେଶାଲ ଟିମ୍। ଭଉଣୀ ଫେରାର ପଛରେ ପରମେଶ୍ୱରର ପ୍ଲାନ୍। ଉଭୟଙ୍କ ମଧ୍ୟରେ ହୋଇଛି ଟଙ୍କା କାରବାର। ସେପଟେ ଶର୍ମିଷ୍ଠା ଓ ଝୁନାକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବିଶ୍ୱ ଭୋଗିବ ଯୁଦ୍ଧ ପରିଣାମ। ଅନେକ ଦେଶରେ ଦେଖାଦେବ ଖାଦ୍ୟ ସଙ୍କଟ। ବାହାର ଦେଶକୁ ଯାଇପାରୁନି ରୁଷିଆ ଓ ୟୁକ୍ରେନରୁ ଖାଦ୍ୟ। ରପ୍ତାନୀ ହେଉନି ସାର। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଲାଣି ଚାଷ। ବାରମ୍ବାର ବୈଠକ ପରେ ବି ବାହାରୁନି ସମାଧାନ। ଜିଦ୍ରେ ଅଟଳ ଉଭୟ ପକ୍ଷ। 2 ଦିନ ପରେ ଆହୁରି ବଢ଼ିବ ତାତି। ହନ୍ତସନ୍ତ କରିବ ଖରା। 40 ଡେଇଁବ ପାରା। ପଶ୍ଚିମରେ ଛୁଇଁପାରେ 45 ଡିଗ୍ରୀ। 2 ଦିନ ଯାଏଁ ବିଭିନ୍ନ ସ୍ଥାନରେ ମେଘୁଆ ପାଗ। କିଛି ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା। 25ରେ ପରେ ବଦଳିଯିବ ପାଗ।